ହାତ ପରିଷ୍କାର ଦେଖାଯାଉଥିଲେ ମଧ୍ୟ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। କାଶ, ଛିଙ୍କ ସମୟରେ ନାକ ମୁହଁକୁ ରୁମାଲ ଓ ଟିସୁ ପେପରରେ ଘୋଡ଼ାଇ ରଖନ୍ତୁ। ବ୍ୟବହୃତ ଟିସୁ ପେପରକୁ ଯଥାଶୀଘ୍ର ଢାଙ୍କୁଣୀ ଥିବା ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ନିଜକୁ ଦୂରେଇ ରଖନ୍ତୁ। ଜ୍ୱର, କାଶ କିମ୍ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। କାହାରି ସହ କରମର୍ଦ୍ଦନ ଓ ଆଲିଙ୍ଗନ କରନ୍ତୁ ନାହିଁ। ଅନ୍ୟ ସହ କରମର୍ଦ୍ଦନ ବଦଳରେ ନମସ୍କାର କରନ୍ତୁ। ପରସ୍ପରଠାରୁ 1.5 ମିଟର ଦୂରତା ରକ୍ଷା କରନ୍ତୁ। ଜ୍ୱର ଓ କାଶ ହେଲେ ହେଲ୍ପଲାଇନ୍ ନମ୍ବର 104 ସହ କଥା ହୁଅନ୍ତୁ। କୋରୋନାକୁ ଡରନ୍ତୁ ନାହିଁ, ସତର୍କ ରହିଲେ ସୁରକ୍ଷିତ ରହିବେ।